ଜୟ ଜଗନ୍ନାଥ। ମୋ ସ୍ୱରଚିତ ରଚନାଟି ସତ୍ୟ ଆଉ ଅସତ୍ୟର। ସତ୍ୟର ସଦା ହୁଏ ଜୟ, ଅସତ୍ୟ ସଦା ହୁଏ କ୍ଷୟ। ସତ୍ୟର ବାସ୍ନା ଚହଟଇ, ଅସତ୍ୟ ଦୁର୍ଗନ୍ଧ ଅଟଇ। ସତ୍ୟର ପାଖେ ଦୟା କ୍ଷମା, ଅସତ୍ୟ ମାନେ ନାହିଁ ଜମା। ସତ୍ୟ ହିଁ ଈଶ୍ୱର ବିଶ୍ୱାସ, ଅସତ୍ୟ କରେ ସର୍ବନାଶ। ସତ୍ୟ ହିଁ ସଦା କରେ ଭକ୍ତି, ଅସତ୍ୟ ହୁଏ କ୍ରୋଧ ମୂର୍ତ୍ତି। ସତ୍ୟ ବିଚାର ପ୍ରଭୁ ନାମ, ଅସତ୍ୟ କରେ ସୁରାପାନ। ସତ୍ୟର ବାଚାଳ ଅମୃତ, ଅସତ୍ୟ ବାର୍ତ୍ତା କଟୁ ସତ୍ୟ। ସତ୍ୟର ବାକ୍ୟ ସତ୍ୟବାଣୀ, ଅସତ୍ୟ ଦିଏ ହୃଦ ହାଣି। ସତ୍ୟ ହିଁ ସରଳ ସୁନ୍ଦର, ଅସତ୍ୟ ରାକ୍ଷସ ଆଚାର। ସତ୍ୟ ହିଁ ଈଶ୍ୱରଙ୍କ ବଳ, ଅସତ୍ୟ ଅଟେ ମହାକାଳ। ସତ୍ୟ ହିଁ ଦେବ ବାକ୍ୟ ସମ, ଅସତ୍ୟ କରେ ହୀନ କର୍ମ। ସତ୍ୟ ବିଚାର ଧର୍ମ କର୍ମ, ଅସତ୍ୟ ନ ବୁଝେ ତା ମର୍ମ। ସତ୍ୟର ପଥେ ପୁଷ୍ପ ଫୁଟେ, ସତ୍ୟର ପଥେ ପୁଷ୍ପ ଫୁଟେ, ସତ୍ୟ ପଥ କଣ୍ଟା ଅଟେ। ସତ୍ୟ ହିଁ ସର୍ବଦା ଆନନ୍ଦ, ଅସତ୍ୟ ସଦା ହୁଏ ମନ୍ଦ। ସତ୍ୟର ପ୍ରକୃତି ଉଦାର, ଅସତ୍ୟ ବଡ଼ ଭୟଙ୍କର। ସତ୍ୟ ହୃଦୟ ପାରେ ଜିଣି, ଅସତ୍ୟ କହେ କଟୁବାଣୀ। ସତ୍ୟର ପାଖେ ପାଖେ ହରି, ଅସତ୍ୟ ନିଶ୍ଚୟ ଯାଏ ହାରି। ଜୟ ଜଗନ୍ନାଥ। ଆପଣମାନେ ମୋ ସ୍ୱରଚିତ ରଚନାଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ଜଣାଇବେ ଏବଂ କଳ୍ପନା ରାଜ ଫେସବୁକ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।